All of you. So guys, welcome back to our channel Online Kalyani Production House. So guys, आज का video very unique and interesting होने वाला है क्योंकि आज हम जा रहे हैं एक ट्रैवल का वीडियो बनाने वाला है। सो ସେଥିପାଇଁ ବହୁତ ହି ସ୍ପେଶାଲ ହେବ। ସୋ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଭେରି ସସ୍ପେନ୍ସ, ଟିକେ ୱେଟ୍ କରିବାଟା ହିଁ ଭଲ। ସୋ ଏତେ ବର୍ତ୍ତମାନ ବାଜିଛି 5ଟା 4 ହେବଣି, ସାୟଦ 5ଟା 5 ପାଖାପାଖି। ତ ବହୁତ ହି ପ୍ରିପାରେସନ୍ ଚାଲିଛି, ସମସ୍ତେ ବ୍ୟାଗ୍ ପ୍ୟାକିଂ କରୁଛନ୍ତି। କ'ଣ କ'ଣ ଜାଣିଥିବେ ଆପଣମାନେ ଟ୍ରାଭେଲ୍ ଟାଇମ୍ରେ କେମିତି କ'ଣ ପ୍ରିପାରେସନ୍ ହେଉଛି। ସୋ ଆମେ ଯିବାରୁ ଏଣ୍ଡିଂ ତକ୍ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ କିଛି ଭିଡ଼ିଓରେ ଅପଡ଼େଟ୍ ଦେବି। ସୋ ତବ ତକ୍ ବନି ରୁହନ୍ତୁ ମୋର ବ୍ଲଗ୍ରେ। ସୋ ଦେଖୁନ୍ ମୋର ଦିଦି କାଁ କରୁଛନ୍। ହାଇ। ସେ ପୁରା ଜୋରସୋରରେ ପ୍ୟାକିଂ ଚାଲିଛି ତାଙ୍କ।
ବର୍ତ୍ତମାନ 5:05 ବାଜିଲାନ। ସେ କାଣା କାଣା ପ୍ୟାକିଂ କରୁଛନ୍ତି ତାଙ୍କୁ ହିଁ ଜଣା, ତାଙ୍କର ବ୍ୟାଗ୍ ବି ଲାଷ୍ଟରେ ଜାଗା ନି ରହିବା। ତ ତାଙ୍କ ପ୍ୟାକିଂ ସରିଲା, ଯାହା ହଉ, ତାଙ୍କ ପ୍ୟାକିଂ ସରିଗଲା। ଏବେ ବର୍ତ୍ତମାନ ଷ୍ଟେସନ ଯିବା ତକ୍ ୱେଟ୍ ନାଇଁ।
ଦେଖୁନ୍, ବର୍ତ୍ତମାନ ଆମେ ଯିବାର ଲାଗି ମୁଇଁ ପ୍ୟାକିଂ କରୁଛି। କାଣା କାଣା ପ୍ୟାକିଂ କରୁଛି ଦେଖୁନ୍, ମୁଇଁ ଆପଣଙ୍କୁ ଦେଖିବି। କ୍ଲୋଜ୍ କରିବ ପୁରା। ଏଇଟା ହେଲା ଆଚାର। ଦେଖୁନ୍, ଟ୍ରାଭେଲିଂ ଟାଇମ୍ରେ ତ ଜାଣିଛନ୍, ବାହାରକେ ଗଲେ କରି ଖାଇବାର୍କେ ବାହାରଟା ଭଲ ନି ଲାଗେ ଆମକୁ ମାନକେ, ଆମ ଓଡ଼ିଶାର ଖାନା ଆମକୁ ଭଲ ଲାଗୁଛି। ସୋ ଆଚାର ଏଇଟା ମୋର୍ ବାପା ଦେଇଛନ୍ ଏଇଟା। ସୋ କେଲା ଦେଖୁଥିବେ ସବେ ଆମେ ଖାଇବୁ ଟ୍ରେନ୍ରେ ଗଲାବେଳେ। ଆଉ ଭେରି ସ୍ପେଶାଲ ଟୁକେଲ ମାନଙ୍କର ଏଇଟା ହିଁ ସେଇ ଆଚାର ଆଗା। ଆଚାର ମୁଇଁ ବହୁତ ଧରିଛେ। ଚାର୍ଜ କର୍ଡ ଭେରି ଇମ୍ପୋର୍ଟାଣ୍ଟ, ଜାଣିଥିବେ ସମସ୍ତଙ୍କ ଲାଗି ଏଇଟା। ତ ଏଇଟା ମୋର ଛୋଟ ଛୋଟ ସାମାନ ଅଛି। ଆଉ ଏଇଟା ମୋର ଡେଲି ସାମାନ, ଯେନ୍ଟାକି ନର୍ମାଲ ଗାଧା ପାଧା ବ୍ରସ୍ ଫ୍ରସ୍ କରବା ଲାଗି ପାନି ବି ଗଲା।
ଆଉ ଲାଷ୍ଟ ଏଇଟା ହଉଛି ପେପର। ଦେଖୁନ୍, ଅଲରେଡ଼ି ମୁଇଁ ପ୍ୟାକ୍ କରି ସାରିଥିଲି ଆଉ ପେପରଟା ଧରା ହେଇଛି କାଁଥି ଲାଗି ବୋଲେ ଟ୍ରାଭେଲିଂ ଟାଇମ୍ରେ ଟ୍ରେନ୍ରେ ଖାନା ପିନା କରବାକେ ବହୁତ ଅସୁବିଧା ହେସି। ତ ପେପର ଟିକେ ଖାଇବାଟା ମୁଇଁ ଫିଲ୍ କରି ଯାଉଛି ବନେଇକରି, ସେଥିଲାଗି ପେପରଟା ମୁଇଁ ସେତିକି ଧରିଛି। ତ ମୋର ପ୍ୟାକିଂ ସରିଲା। ବର୍ତ୍ତମାନ ଘରୁ ଷ୍ଟେସନ ତକ ଯିବା ପର୍ଯ୍ୟନ୍ତ ପାଖାପାଖି ଆମକୁ ଯିବ। ସୋ ଗାଇସ୍, ଆମେ ଷ୍ଟେସନ ପହଞ୍ଚିଗଲୁ। ଦେଖନ୍ତୁ ଷ୍ଟେସନ। ସବେ ନିଜ ନିଜର ସାମାନ ମାନେ କାଢ଼ି ସାରିଲେନ ଆଉ ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲୁ। ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆମ ସାମାନ ଦେଖ, କେତେ ପାହାଡ଼ ହେଇଯିବେ। ଏଠାରେ ସାମାନ ଦେଖ। ଚାଲ ଆଗ ଆଗ।
ସୋ ଗାଇସ୍, ଏଇଟା ଆମର ରାଉରକେଲା ଷ୍ଟପେଜ ବର୍ତ୍ତମାନ ପହଞ୍ଚିଛେ। ଏଇଟା ଆମର ଓଡ଼ିଶାର ଲାଷ୍ଟ ଷ୍ଟପେଜ ଥିଲା ଆମର ଲାଗି। ସୋ ଏଇଟା ଆମେ ଆଉ କିଛି ସମୟ ପରେ ଆମେ ଓଡ଼ିଶା କ୍ରସ୍ କରିବୁ। ଦେନ୍ ଆପଣ ଜାଣିଛନ୍ ଆଉ କାଣା କହିମି, ଜାଣିନାହାନ୍ତି, ବଟ୍ ମୁଇଁ ଆପଣଙ୍କୁ ଇନଫର୍ମ କରିବି ସେ ବିଷୟରେ। So bye.
Show guys, ବର୍ତ୍ତମାନ ଆମେ ଏଇଟା ଆମର ଓଡ଼ିଶାର ମତଲବ ଲାଷ୍ଟ ଷ୍ଟପେଜ ଆମେ ରାଉରକେଲା କ୍ରସ୍ କଲୁ। ତ ଅଛନ୍ ମୋ ସାଙ୍ଗେ ଦାଦା ଗୋଟେ। ଦାଦା, କାଇଁ ଯାଉଛ ଏଇଟା?
ହଁ। ଆମେ ମଣିପୁର।
ମଣିପୁର ଯାଉଛ?
ହଁ।
ସତେ ମଣିପୁର ଯାଉଛ?
ହଁ।
ଆଚ୍ଛା, କାଣା କହିବ ଭାଇ?
ଚାଲ ଯିବା ଆମର ସାଙ୍ଗେ ବୁଲି ବୁଲା ଚାଲ।
କାଣା କହିବ କାଁ?
କାଣା କହମା ଆଉ, ମଣିପୁର ତ ଆମେ ଯାଉଛୁ, ତମେ ଭଲ ହେଇକିରି ଥିବ ସମସ୍ତେ।
ବୋଲେ ଏଇଟା କେତେବେଳୁ ବାହାରିଲ?
ଆମେ ସକାଳ 6ଟା ବେଳେ।
6 ବଜେ ବାହାରିଲୁ। ଠିକ୍ ଅଛି। ଆଉ ଖାନା ପିନା ହେଲାନି କି ନାହିଁ?
ଖାନା ଟିଫିନଟା ହେଇଛି, ବାକି ଚା ଫା ଖାଉଛୁ ଆଉ ଏବେ ଚା ଖାଇବା ଭାତଟା।
ଠିକ୍ ଅଛି, ଏବେ ତ ଆମେ ଯାଉଛୁ, ପହଞ୍ଚିଲା ପରେ ଆପଣଙ୍କୁ ସବୁ କିଛି ଅପଡେଟ୍ ଦେବୁ। ତବ ତକ ମୋର ବ୍ଲଗ୍ରେ ଆପଣମାନେ ବନି ରହୁନ୍। ଲାଇକ୍। କ'ଣ ଚାଲିଛି ଲୁଚି ଲୁଚି? ଦେଖ, ଆମକୁ ନ ଦେଖି ସେମାନେ କାଣା ଖାଉଛନ୍ତି।
ଗେମ୍ ପୁରା ଫାଷ୍ଟ ହେଇଗଲା, ବହୁତ ଏଣ୍ଟରଟେନ୍ ହେଲି, ବାକି ମଜା आ गया ପୁରା।
ଆମେ ପହଞ୍ଚିଗଲୁ ବର୍ତ୍ତମାନ ହାୱଡ଼ା ଷ୍ଟେସନ, I mean Kolkata. Hello guys, ଆମେ ବର୍ତ୍ତମାନ ପହଞ୍ଚିଗଲୁ ହାୱଡ଼ା ଷ୍ଟେସନରେ। ସବୁ ଉତରୁଛନ୍, ଜଣ ଜଣ କରି ସାମାନ ମାନେ କାଢୁଛନ୍।
We just crossed the Howrah Bridge. Glass is not clear, but we are trying to raise the
ଆମେ ସମସ୍ତେ ହାୱଡ଼ାରେ ପହଞ୍ଚିଗଲୁ 6:30 7:30 ଭିତରେ। ତେଣୁ ଆମେ ଚେଞ୍ଜ କଲୁ ଆମର ପ୍ଲାଟଫର୍ମ। କୋଲକାତାର ଆମର ସେଣ୍ଟ୍ରାଲ ପ୍ଲାଟଫର୍ମକୁ ଆସିଲୁ। କିନ୍ତୁ ଆମେ ସମସ୍ତେ ପହଞ୍ଚିକରି ବସିଛୁ। ବସିକରି ବହୁତ ହାଲିଆ ଲାଗୁଛି ଆମକୁ, ପୁରା ଅଥା ହେଇଯାଉଛୁ ଆମେମାନେ ସବେ। ତ ସବେ ରେଷ୍ଟ ନେଇକି ଦେଖୁନ୍ ବସିଛୁ। କେନ୍ତା ପୁରା ଅଥା ଲାଗୁଛି ଦେଖୁଥିବେ ଆପଣମାନେ, ପୁରା ଫେସ୍ ପୁରା ବିଗିଡ଼ି ଗଲାନ କହିବାକୁ ଗଲେ। ବର୍ତ୍ତମାନ ଆମେ ଏଇନେ ଷ୍ଟେସନରେ ଖାଇବୁ ଆଉ ଆଜକା ରାତି ଆମେ ରେଷ୍ଟ କରମୁ ପ୍ଲାଟଫର୍ମରେ। କାଲି ଆମର ଇନୁ ଆସାମରୁ ଡାଇରେକ୍ଟ ଟ୍ରେନ୍ ଅଛି ଆସାମ ଲାଗି। ତ ଆଜି ରାତିଟା ଆମେ ଷ୍ଟେସନରେ କଟେଇବାକୁ ପଡ଼ବ।
ଏଇଟା ଆମର ରାତିକର ଖାନା। ଏଇଟା ଦେଇଛନ୍ ରୁଟି ଆଉ ଅଣ୍ଡା ତଡ଼କା।
ହେଁ? ଏ ଦେ, ନେବ କେଁ? ନେବ କେଁ ଦାଦା?